କଳାହାଣ୍ଡିରୁ କିଏ ହେବେ ମନ୍ତ୍ରୀ? କଳାହାଣ୍ଡି ଲୋକସଭା ଆସନ ବିଜେଡି ହାତରୁ ଖସିଥିଲେ ବି 5ଟି ବିଧାନସଭା ଆସନକୁ କବ୍ଜା କରିବାରେ ସକ୍ଷମ ହୋଇଛି ଦଳ। ସେ ଦୃଷ୍ଟିରୁ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଏବଂ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ନାଁ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। ସେପଟେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଆଦିବାସୀ ନେତା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ମନ୍ତ୍ରୀ ହେବାକୁ ନବୀନ ନିବାସରେ ପହଞ୍ଚି ଚଳାଇଛନ୍ତି ଲବି। କଂଗ୍ରେସ ସରକାର ଅମଳରେ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ତୁଲାଇଥିଲେ। ଏଥିସହିତ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ। ଏଥର ନିର୍ବାଚନରେ ଜିଲ୍ଲାରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଦିବ୍ୟଶଙ୍କର ମିଶ୍ର। ତିନି ତିନି ଥର ବିଧାୟକ ରହି ଆସିଛନ୍ତି ରାଜେନ୍ଦ୍ର ଢୋଲକିଆ।
ପୂର୍ବରୁ ଏହି ଜିଲ୍ଲାକୁ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ, କ୍ୟାବିନେଟ୍ ମନ୍ତ୍ରୀପଦ, ଯେଉଁଟାକି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀପଦ ଦିଆଯାଇଥିଲା ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ, ଯିଏକି ଅତି ସୁନ୍ଦର ଭାବରେ ଏହି ପଦବୀକୁ ପରିଚାଳନା କରି ଯେଉଁ ପ୍ରାର୍ଥୀ ଏଠି ଏହି ଜିଲ୍ଲା ପାଇଁ ମନ୍ତ୍ରୀର ଯୋଗ୍ୟତା ରହିଛି, ତାଙ୍କୁ ମନ୍ତ୍ରୀପଦ ଦେବା ଉଚିତ।
ନିଶ୍ଚିତ ଭାବରେ ଅନେକ ବିକାଶ କାମ ଅଧୁରା ଅଛି ଆଉ କରିବାର ଅଛି। ତ ମୁଁ ଭାବୁଛି କଳାହାଣ୍ଡିରେ ଆମର ବିଧାୟକ ପ୍ରାର୍ଥୀ ଯିଏମାନେ ଜିତିଛନ୍ତି, ତାଙ୍କ ମଧ୍ୟରୁ ଦକ୍ଷତାକୁ ଦେଖି ଯାହାକୁ ଗୋଟେ ମନ୍ତ୍ରୀ ପଦ ଦେଲେ ଆମର କଳାହାଣ୍ଡିର ପୁଣି ଥରେ ଆଉ ଥରେ ବିକାଶ ହେଇପାରିବ।
ଯଦି ଆଦିବାସୀ ଲୋକକେ ଯଦି କଳାହାଣ୍ଡି ଦିଆଯାଏ, 4.5 ଲାଖ ଆଦିବାସୀ ଅଛନ୍, ନିଶ୍ଚିତ କୌଣସି ମତେ ଯେକୌଣସି ମତେ ବି ଉନ୍ନତି ହେବା। ଆଉ ସେ ହେଉଛନ୍ କାମିକା ଲୋକ, କର୍ମଠ ଲୋକ, ପରିଶ୍ରମୀ ଲୋକ। ଆଦିବାସୀମାନଙ୍କର ଭିତରୁ ଯଦି ଜଣକୁ ଦିଆଯିବା, ତାହେଲେ କଳାହାଣ୍ଡିର ଆଦିବାସୀମାନଙ୍କ ବିକାଶ ହେବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କ ସମସ୍ତଙ୍କର ବିକାଶ ହେବା ବୋଲି ମୋର ଦୃଢ଼।
କଳାହାଣ୍ଡି ଜିଲ୍ଲାରୁ କିଏ ହେବ ମନ୍ତ୍ରୀ, ଏହାକୁ ନେଇ ଚାଲିଛି ଚର୍ଚ୍ଚା। ନର୍ଲା ବିଧାୟକ ଭୂପେନ୍ଦର ସିଂ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସୁଥିବା ବେଳେ ବର୍ତ୍ତମାନ ଲାଞ୍ଜିଗଡ଼ର ପ୍ରଥମ ଥର ପାଇଁ ହୋଇଥିବା ବିଧାୟକ ପ୍ରଦୀପ ଦିଶାରୀ ମଧ୍ୟ ନବୀନ ନିବାସରେ ଡେରାଇ ପକାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କାହା ଉପରେ ବିଶ୍ୱାସକୁ ନେଉଛନ୍ତି ନା କଳାହାଣ୍ଡି ମନ୍ତ୍ରୀ ଶୂନ୍ୟ ହୋଇଯାଉଛି, ତାହାକୁ ସମସ୍ତଙ୍କର ଅପେକ୍ଷା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।